ଡାକୁଛେ, ତୁ ଘରେ ଭିତରେ ଲୁଚି ରହିଛୁ। ଆସିଲୁ, ଆସିଲୁ ବନ୍ଦନା, ଆରେ ଶୀଘ୍ର।
କାହିଁକି ଏମିତି ପାଟି କରୁଛୁ କହିଲୁ ଶୁଣେ? ମୋର କିଛି କଣ କାମ ଧନ୍ଦା ନାହିଁ? ତୁ ଡାକିଲା ମାତ୍ରେ ମୁଁ ହାଜର ହେଇଯିବି। ଏଇ, ଏମିତି ହାନ୍ତା କରି ଅନେଇଛୁ କଣ? କଣ କହୁନୁ, କଣ କହିବାର ଅଛି?
ଆ ମୋ ଖୁସିଠୁ ତ ପାଣି ମିଶେଇ ଦଉଛୁ ଆଉ ମୁଁ କହିବି କଣ?
ଆଲୋ ମୋ ଖୁସି, ଯେମିତି ମୋ ରୋଜଗାରିଆ ପାଇଁ ପୁଳାଏ ଟଙ୍କା ଧରି ରୋଜଗାର କରି ଘରକୁ ଚାଲି ଆସିଛି ତ ମୁଁ ଖୁସିରେ ପୁରା ନାଚି ଉଠିବି।
ତୁ ତ ସବୁବେଳେ ଏମିତି କହିବୁ ଆଉ। ସତରେ ବନ୍ଦନା, ମୁଁ ରୋଜଗାର କରିନଥିଲି, ତାପରେ ଜୀବନରେ କେବେ ରୋଜଗାର କରିବି ତା କଥା ମୋ ମନେ ଅଛି।
ହେ ଭଗବାନ, ଦେଖୁଛ ମୋର କି ଭାଗ୍ୟ, ଯେମିତି ମୋ ଭାଇ ସକାଳୁ ସକାଳୁ ମଦ ପାଣି ଟିକିଏ ବି ପାଟିରେ ବାଜିବନି।
ମଦ ପାଣି ନାଇଲ ବନ୍ଦନା, ମୁଁ ଆଜି ଆଉ ଶପଥ କରି କହିଛି, ଜୀବନରେ କେବେ ମୁଁ ମଦ ପାଣି ପିଇବିନି, ଆଉ ପ୍ରତିଜ୍ଞା ମଧ୍ୟ କରିଛି।
ସେଥିପାଇଁ ତ ଭାବୁଛି ସୂର୍ଯ୍ୟ ଦେବତା ଆଜି ପୂର୍ବ ଦିଗେ ଦେଖା ନ ଦେଇ ପଶ୍ଚିମ ଦିଗରେ ଦେଖା ଦେଇଛନ୍ତି କେମିତି?
ତୋତେ ବିଶ୍ୱାସ ହଉନି ନା? ତୋତେ ବିଶ୍ୱାସ ହଉନି? ଦେଖ ଦେଖ, ମୁଁ କଣ ନେଇ ଆସିଛି ଦେଖ।
କଣ?
ଆରେ ଦେଖିଲେ ସେ ଜାଣିବୁ।
ଦେଲୁ ଦେଲୁ, ମୁଁ ଦେଖେ।
ଦେଖ ଦେଖ, ଦେଖୁନୁ।
ସତ କହିଲୁ, ଏ ପନିପରିବା ତୁ କୋଉଠୁ ଆଣିଛୁ?
କୋଉଠୁ ଆଣିଛି? ଦୋକାନରୁ ଆଣିଛି।
ଦୋକାନରୁ ଆଣିଛୁ ଯେ, ହେ ଟଙ୍କା କୋଉଠୁ ପାଇଲୁ?
ମେହନତ କରି ଆଣିଛି, ମେହନତ କରି ଆଣିଛି।
ତୁ ସତ କହୁଛୁ ତ?
ମିଛ କାହିଁ କହିଲ ବନ୍ଦନା? ମୁଁ ଭାବିଛି ଜୀବନରେ କିଛି କରିପାରିନଥିଲି, ହେଲେ ଆଜିଠାରୁ ମୁଁ ରୋଜଗାର କରିବି ଆଉ ତୋ ଦାୟିତ୍ୱ ମୋ ମୁଣ୍ଡ ଉପରେ ନେବି, ଆଉ ତୋ ପାଇଁ ଗୋଟେ ଭଲ ପାତ୍ର ଦେଖି ମୁଁ ବାହାଘର କରିଦେବି।
ଥାଉ, ମତେ ଆଉ ଏତେ ସ୍ୱପ୍ନ ଦେଖାନା। ସତ କହିଲୁ, ଏତେ ଗୁଡ଼ା ଜିନିଷ କିଣିବା ପାଇଁ ତୁ ଏତେ ଗୁଡ଼ା ଟଙ୍କା କୋଉଠୁ ପାଇଲୁ? ନା ତୁ ମେହନତ କରି ଆଣିଛୁ ବୋଲି?
ଆଇଲ ବନ୍ଦନା, ମୁଁ ସତ କହୁଛି, ତୋତେ ମିଛ କାହିଁ କହିବି? ସକାଳୁ ସକାଳୁ ବାହାରିଲି, କଣ ଗୋଟେ କାମ କରିବି, ଗୋଟେ ବାବୁଙ୍କ ଗେଟ୍ ପାଖରେ ଯାଇ ପହଞ୍ଚିଲି। ବାବୁ ସେଠି ଆସିଲା ପରେ ଦେଖିଲେ, ମୋତେ ମୋ ବିଷୟ ସବୁ ପଚାରିଲେ, ମୋତେ ନେଇ ଗୋଟେ କାମରେ ଲଗେଇଦେଲେ। ଆଉ ସେ କାମରେ ଫେରିଲା ବେଳକୁ ମୋତେ 550 ଟଙ୍କା ଦେଲେ।
ଏ ଭାଇ, ତୁ ସତ କହିଲୁ? ତୁ ମୋ ମୁଣ୍ଡ ଛୁଇଁ ସତ କହ, ତୁ ଯାହା କହୁଛୁ ସତ କହୁଛୁ ନା?
ତୋ ମୁଣ୍ଡ ଛୁଇଁ ମୁଁ ସତ କହୁଛି ବନ୍ଦନା, ମୁଁ ମେହନତ କରି ଆଣିଛି। ଆଉ ଶୁଣ, ତୋ ପାଇଁ ମଧ୍ୟ ଭଲ ଚାକିରି ଯୋଗାଡ଼ କରିଦେଇଛି।
ଏ ମାନେ?
ବାବୁ ଆସିଲା ବେଳେ ମୋତେ ଆମ ଘର ବିଷୟ ସବୁ ପଚାରିଲେ, ମୁଁ ଆମ ଘର ବିଷୟ ସବୁ କହିଦେଲି। ବାବୁ କହିଲେ ଠିକ୍ ଅଛି, କାଲିକି ତମ ଭଉଣୀକି ସାଥିରେ ନେଇ ଆସ, ତାପରେ ତାର ଉପଯୁକ୍ତ ଯୋଗ୍ୟତା ଦେଖି ତାକୁ ମୁଁ କାର୍ଯ୍ୟରେ ଲଗେଇଦେବି।
ହେଲେ ଭାଇ ମୁଁ
ନାଇଁ ନାଇଁ, ମନା କରନା, ବାବୁ ବହୁତ ବଢ଼ିଆ ଲୋକ, ସେମାନେ ଯାହା କଥା ଦିଅନ୍ତି ତା କାର୍ଯ୍ୟରେ ପରିଣତ ହୁଏ।
ହଁ।
ତୁ ଜମା ମନା କରନା, କାଲି ସକାଳୁ ସକାଳୁ ଆମେ ସେ କାର୍ଯ୍ୟରେ ପହଞ୍ଚିବା। ଆଉ ଫେରିଲା ବେଳକୁ ମୋତେ ପୁରା ଅଗ୍ରିମ ଆକାରରେ 550 ଟଙ୍କା ଦେଇଛନ୍ତି।
ସତେ ନା କଣ?
ମିଛ କଥା କାହିଁକି କହିବି କହିଲୁ? ସେଇ 550 ଟଙ୍କାରୁ 200 ଟଙ୍କାର ପନିପରିବା ଚା ନେଇ ଆସି ଖାଇ ଦେଇଛି, ଆଉ ବାକି ଯାହା ବଳକା ଅଛି।
ଦେଲୁ ଦେଲୁ, ମତେ ସେ ଟଙ୍କା ଦେଲୁ।
ନାଇଁ ନାଇଁ, ତତେ ମୁଁ ଦେବିନି। ସେଇ ଟଙ୍କାରେ ତୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ନେଇ ଆସିବି, ଆଉ ସେଇଟା ହବ ମୋ ଭଉଣୀ ପାଇଁ ଭାଇର ଶେଷ ଉପହାର। ବନ୍ଦନା, ତୁ ଘରେ ଥା, ରୋଷେଇବାସ କର, ମୁଁ ଟିକେ ବାହାରକୁ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରିବି।
ଭାଇ,
ଆସିଲେ ଭାଇ ଭଉଣୀ ଦୁହେଁ ଆମେ ମିଶିକି ଖାଇବୁ।
ଭାଇ, ତୁ ଜଲ୍ଦି ଘରକୁ ଫେରି ଆସିବୁ।
ଓହୋ, ଗଲି ପୁରା ଆଇଲି, କାଇଁ ବ୍ୟସ୍ତ ହଉଛୁ କଣ? ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ।
ସତରେ ମୋ ଭାଇ କଣ ସତରେ ଗୋଟେ ପରିବର୍ତ୍ତନ ହେଇଯାଇଛି? ସେ କେମିତି ହଠାତ୍ ପରିବର୍ତ୍ତନ ହେଇଗଲା? ତା ମୁହଁରେ ଖୁସି ଦେଖି ଏ କଥାଟାକୁ ମିଛ ବୋଲି ଭାବି ପାରୁନି କି ଅବିଶ୍ୱାସ ବି କରିପାରୁନି। ସତରେ ବନ୍ଦନାର ଭାଗ୍ୟଟା ଏମିତି ଭାବେ ବଦଳିଯିବ, ଏ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି। କେମିତି ବଦଳିବନି ଯେ? ଏ ଖୁସିର ଦିନଟା ମୁଁ କେତେ ଦିନ ହେଲା ଅପେକ୍ଷା କରିଥିଲି। ସତରେ